ଦେଓମାଳି ଟପ୍ ହିଲ୍ରେ ପହଞ୍ଚି ଯାଉଛି। ଦେଖିବେ, ଜାଗାଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ କିଛି ଡ୍ରୋନ୍ ସଟ୍ ନେବା, ଦେଖିବା ଚାହିଁବେ। ଏଇଠି ଗୋଟେ ୱାଚ୍ ଟାୱାର ଅଛି, ଆଉ ପଛରେ ମାନେ ଛାଡ଼ିକି ଆଇଲେ ୱାଚ୍ ଟାୱାର କିଛି ଅଛି, ଯିବା ଟିକେ। ଏଇଟା ପୁରା ଟପ୍ରେ ଅଛି, ଏଇଠୁ ଆଉ ଉପରକୁ ଗାଡ଼ି ନାହିଁ। ଗାଡ଼ି ମାନେ ପାର୍କିଂ ଏଇଠି ଆପଣ ରଖିପାରିବେ। କାଫି ସ୍ପେସ୍ ଅଛି, ରାସ୍ତା ବି ଭଲ ଅଛି। ଚାଲନ୍ତୁ ଯିବା। ଏଠି ପାହାଚ ଅଛି, ଏବାଟେ ଆମେ ଯିବା। ଏଠି ଗୋଟେ ଅଛି ତଳେ ରିଫ୍ରେଶ, ଜଷ୍ଟ ତଳେ ରିଫ୍ରେଶମେଣ୍ଟ ପାଇଁ ଅଛି, ଯେ ସ୍ନାକ୍ସ ବି ମିଳିବ। ରିଫ୍ରେଶମେଣ୍ଟ ଠିକ୍ ଟିକେ ପଛକୁ ଏଇଠି ଅଛି ଗୋଟେ ଭ୍ୟୁ ପଏଣ୍ଟ, ସନସେଟ୍ ଏଠି ଆପଣ ଦେଖିପାରିବେ। ଏଠାରେ ଠିକ୍ ଅପୋଜିଟ୍ରେ ଆଉ ଗୋଟେ ସେକରେ ପଟେ ଅଛି, ସେକର ପଟେ ଯିବା। ଏଇଟା ସନସେଟ୍ ବାଁ ପଟେ ଅଛି। ଆପଣ ଉପରୁ ଚଢ଼ିଲା ବେଳେ ଏଇଠି ଦେଖିବେ, ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି ଏମିତିକା।
ବୁଲା ସରିଛି, ଆଜି ରିଟର୍ନ କରିବା ରୁମ୍କୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ପ୍ଲେସ୍ରେ। ଏଇଟା ଥିଲା ଆମର କୋରାପୁଟ ସିରିଜ୍ର 13 ନମ୍ବର ଭିଡ଼ିଓ। କାଲି ଦେଖା ହେବା, କାଲି ଯିବା ଗୁପ୍ତେଶ୍ୱର କୋରାପୁଟ video, 14 number video. Till then, thank you, bye bye.